ଦେଖନ୍ତୁ, ମୁଁ ଏବେ କଡ଼େଇ ଗରମ କରିନେଇଛି। ଏଠି ମୁଁ ଶାଗ କାଟିକି ରଖିଛି, କୋଶଳା ଶାଗ। ତାପରେ ତାକୁ ଫାଷ୍ଟ ଶାଗକୁ ଏମିତି ପକାଇକି ତାକୁ 2ରୁ 3 ମିନିଟ୍ ଢଙ୍କେଇକି ରଖିବି। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ ଶାଗକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଥିରେ ଏବେ ଶାଗ କାଢ଼ି ନେଇଛି। ତାପରେ ଏଥର କଡ଼େଇରେ ତେଲ ପକାଇଛି ଗରମ ହେବା ପାଇଁ। ତାପରେ ସେଥିରେ ବଢ଼ି 2ଟା ପକାଇଦେବି। ବଢ଼ିକି ଛାଣି ନେବି। ବଢ଼ି କାଢ଼ି ନେଲି। ଏବେ ସେଥିରେ ଶୁଖିଲା ଲଙ୍କା ଆଉ ଫୁଟଣ ପକାଇ ନେଲି। ତାପରେ ସେଥିରେ ପିଆଜ ପକାଇ ନେଲି। ପିଆଜ ହେଇଗଲା। ତାପରେ ସେଥିରେ ମୁଁ ବୋଇତାଳୁ ଆଉ ବାଇଗଣ ପକାଇ ନେଲି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ହେଇଯାଇଛି। ଏବେ ସେଥିରେ ମୁଁ ଶାଗ ପକାଇ ନେଲି।
ଶାଗ ଭଜା, ମାଛ ଭଜା।